ରାଜ୍ୟ ସରକାରଙ୍କ ତରଫରୁ ଜବରଦଖଲ ଉଚ୍ଛେଦ ପ୍ରସଙ୍ଗ ଏଥିପାଇଁ ସର୍ଭେ କାମ ଚାଲିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଜବରଦଖଲକାରୀଙ୍କ ପାଖରେ ହଜାର ହଜାର ଏକର ଜମି ରହିଛି। ଏହାକୁ ଉଚ୍ଛେଦ କରିବାକୁ ସର୍ଭେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗରିବ ଲୋକଙ୍କୁ 4 ଡେସିମଲ ଜମି ଦେବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଯେଉଁ ଜାଗା ଜବରଦଖଲ ହୋଇଛି, ତାହା ଯଦି ଆପତ୍ତିଜନକ ନଥିବ, ତେବେ ସେହି ଜାଗାରେ ହିଁ 4 ଡେସିମଲ ଜମି ଗରିବଙ୍କୁ ସରକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲ ଜମିକୁ ଜବରଦଖଲ କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ସର୍ଭେ କାମ ମୋଟାମୋଟି ସମାପ୍ତ ହେଇ ବସିଲାଣି। ଯେଉଁମାନେ ଗରିବ ଲୋକ, ତାଙ୍କର ସୁରକ୍ଷା ଏବଂ ତାଙ୍କୁ 4 ଡିସିମିଲ ଜମି ଦେବାର ଦାୟିତ୍ୱ ଆମର ପ୍ରାଥମିକତା। ସେଥିରେ ଯେଉଁ ଯେଉଁ ଜାଗାରେ ଜବରଦଖଲ ହେଇଛି ଗରିବ ଲୋକଙ୍କ ଦ୍ୱାରା, ସେ ଜାଗା ଯଦି ଆପତ୍ତିଜନକ ଜାଗା ହେଇନଥିବ, ସେଇ ଜାଗାରେ ହିଁ ଆମେ ତାଙ୍କୁ 4 ଡିସିମିଲ ଜମି ପଟ୍ଟା ଦେବୁ।